ପାଇଲୁ ଦେଖିବା, ପଛ ବୁଲିଲୁ। ଏଠି ରୁଟି ଚାଲିଛି ବାପାଙ୍କର। ବହୁତ ହେଇଗଲାଣି, ଏପର୍ଯ୍ୟନ୍ତ କେହି ଖାଇନୁ ଆମେ। 11:30, 12ଟା। ଆମ ଠାକୁରାଣୀ।
ଆମ ଯେମିତି ଆସୁଛି ଆମେ କରୁଛୁ ଆଉ।
ଠାକୁରଙ୍କର ଗୋଟେ ସେପ୍ ଦେଇଦେଲେ। ପୁରା ରହିଗଲେ ଘରେ, ପୁରା ସିଧା ରହିଯାଇଛନ୍ତି। ଆମ୍ବୁଲ ରାଇଟା ହେଇଛି ଆଉ ଏଟା ହଉଛି, ଜାଣିପାରୁଥିବେ। ରାଜକୁ ଶତ୍ରୁଘ୍ନ ଆସଇ ପରଜା। ଏଟା ଯୋଉ ହେଇଥିଲା ସକାଳେ। Hello everyone, welcome back to my channel Tani Vlog. କବାଟ ଖୋଲ, ମରିଗଲେଣି କି? କବାଟ ଖୋଲ, ମରିଗଲେଣି। ଭାଇ।
ଏଇଟା ବା ଖାଇଥାନ୍ତୁ ନେ।
ଫାଇନାଲି ପହଡ଼ ଭାଙ୍ଗିଲା। ଆଜି ଠାକୁରାଣୀ ଆସିବେ, ଜାଣିଛୁ ନା ନାଇଁ? ପହଡ଼ ତ ଭଙ୍ଗା ହଉଛି, ମାନେ ଏଇଠି ପାଞ୍ଚ ଜଣ ଶୋଇଥିଲେ। ହଁ, ନେଇଯା, ନେଇଯା, ନହେଲେ ଯା। ଗୋଟେ ଫେଜ ଲୋକ ଯାଉଛନ୍ତି। ଏଇ ଦଳ ଏଡ଼େ ଅଭଦ୍ର, ଓଷା ହଉଛି ଏ ତାଙ୍କର, ଭାବିଲେଣି କୋଉଠି ଯାଇକି ଚିକେନ ଖାଇବେ। ଏଙ୍କର ଓଷା, ଚିକେନ ଓଷା। ଇଏ ଖାଏ ଆଇଁଷ ବଦଳରେ ଚପେଇବୁ, ଇଏ ଖାଇବେ।
ଆଇଁଷ ବଦଳରେ ବା ତୁ ଖାଇବୁ ଯାହା ଯଦି ଆଇଁଷ ବଦଳରେ ଡବଲ।
ଚାଲ, ବାଏ। ଆସିବୁ ପୂଜା ବେଳେ, ହେଲା? ଏଇ ପୂଜା ଆସିବୁ, ଯା।
ନା, ତାକୁ ଆଣିବନି।
ଇଏ ପୁରା ତା ସହିତ ଲାଗିଛି, ୟା ସହିତ ତାର ୟାର ପୁରା ଗଣ୍ଡଗୋଳ।
ନା, ଆସିବୁ ତୁ।
ତତେ କଣ କହିଲା ସୋନାଲି?
ଲିଟୁ ଦିଦିର ସାଙ୍ଗ, ତୁ ଆସିବୁ।
ଏଠି ରୁଟି ଚାଲିଛି ବାପାଙ୍କର। ଆମେ ଠାକୁରାଣୀକୁ ଆଣିକି ନଡ଼ିଆ ପିଟିଲା ପରେ କ'ଣ ଖାଇପାରିବୁ। ସୋ ଏକାଥରେ ଲଞ୍ଚ ହିଁ କରିବୁ। ଆମକୁ ଲାଗୁନି ଆଉ ଟାଇମ୍ ହେବ, କାରଣ ଲେଟ୍ ହେଇଗଲା କାଲି ଶୋଉ ଶୋଉ। ଏଇଟା ମିନିର ଅଛି ସବୁ, ବାକି ପଳେଇଲେଣି। ଏଇଟା ମିନିର, ଏଇଟା ଗୋଟେ ବାପାଙ୍କର। ଏଇଟା ସବୁ ସଫାସୁତୁରା ହେଇଗଲାଣି। କିଚେନ୍ କାଲି ବହୁତ ମାନେ ଗନ୍ଧା ହେଇକି ଥିଲା। ଗୋଟେ ପାଇଲୁ ଦେଖିବା, ପଛ ବୁଲିଲୁ, ଦେଖା ପଛ। ଏଇଠି ବି ଏଇଠି।
ବଢିଆ ହେଇଛି।
ତୁ କାହିଁ ଡେଉଁଥିଲୁ? କାହିଁ ଡେଉଁଥିଲୁ?
ବଢିଆ ହେଇଛି, ବଢିଆ।
ଦେଖିଆ, ବୁଲିଲୁ, ବୁଲିଲୁ।
ଗାଧେଇ ପଡ।
ଆରେ ବୁଲ, ଆରେ ବୁଲୁ।
ଗାଧେଇ ପଡ।
ଡ୍ରେସ୍।
ଯା ଡ୍ରେସ୍।
ବଢିଆ ହେଇଛି।
କେତେ ଭକା ଗୋଟେ, ତମେ ବଡ଼ ପିଲା ପଇଲା ଦୁମକିନା।
କୋଉଠି?
ରାନୀ ଫୋନ କର। ଆମ ଘରକୁ ଆଇସ୍କ୍ରିମ୍ ଚୋର ଆସିଲେଣି।
ନନା ନାହାନ୍ତି କି? କଣ ହଉଛି?
ଇଏ ଆସିବ ମାନେ କ'ଣ ତାର ଖାଇବା ମୁଁ ଦେଖେଇ ଦଉଛି। କ'ଣ ସୋନାଲି ଏଇଟା?
ଏଇଟା ହଉଛି ଆଇସ୍କ୍ରିମ। ସାର୍ କହୁଛନ୍ତି ମୁଁ
ମୁଁ ଖାଇବିନି। ଦର୍ଶକ ବନ୍ଧୁ ମାନେ, ମୁଁ ଆଇସ୍କ୍ରିମ ଖାଉନି।
ଏଇଟା।
କାଳିଆ ମୁହଁଟା କାଇଁ ଦେଖୁଛୁ?
କାଳିଆ ମୁହଁଟାର କ'ଣ ଏମିତି ଗୋଟେ ଗୋଟେ।
ମୁଁ ଖାଉନି ଆଜ୍ଞା।
ଏଇଟା କ'ଣ ଫିନିଶ ହେଇଗଲାଣି ଅଧା। ଆଉ ଖା ଖା, ମୁଁ ଆଉ କିଛି କହିବିନି, ଖା। ବାଇ।
ବାଇ। ନେକ୍ସଟ ଟାଇମ୍ ଆସିଲେ ଅଞ୍ଚନା ରୋଲ କେତେ?
ରୋଲ।
ଲଜ୍ଜା ପାରି କାଇଁ ରବରି ନାହିଁ।
ଓକେ, ଏବେ ଫ୍ରେଶ୍ ହେଇସାରିଲୁଣି, ଯାଉଛୁ ସପିଂ ପାଇଁ। ଅଲରେଡ଼ି ଲେଟ୍ ବହୁତ ହେଇଗଲାଣି, ଏପର୍ଯ୍ୟନ୍ତ କେହି ଖାଇନୁ ଆମେ। 11:30, 12ଟା ହେଲାଣି। ସବୁ ଫ୍ରେଶ୍ ହେଇକି ପୂଜା ସାରି ଦେଇଛୁ, ଯାଉଛୁ ଏବେ। ଆକ୍ଚୁଆଲି ମାନେ 3 ଦିନ ହେଲାଣି ବହୁତ କାମ ରହିଯାଉଛି, ବହୁତ କାମ ତ ମ୍ୟାନେଜ୍ କରି ହେଉନି। ଏବେ ରାନୀକୁ ନେଇକି ଯାଉଛି ମୋ ଠାକୁରାଣୀଙ୍କର ଯାହା ଯାହା ଦରକାର ସେଇଆ ଧରିକି ଆସିକି ବାବାଙ୍କର ରୋଷେଇଟା କରୁଛି ସେ। ପରିବା। ରାନୀ ପାଖେ ପହଞ୍ଚିଲି। କାଲି ମୁଣ୍ଡ ଧୋଇଥିଲି କାଲି ନା, ମୁଁ ଆଉ ଆଜି ଧୋଇନି।
ପାଣି।
ନଡ଼ିଆ ଲିଚୁ ଫିଚୁ ଲଗେଇଲାଣି, ଆମେ ଯାଉଛୁ ଆମେ ବହୁତ।
ଏଇ ଆଜିଠୁ ଆରମ୍ଭ କି?
ହୁଁ।
ମୁଁ ଖୋଲିଲି ଏଟା।
ନା।
ଆମ ଠାକୁରାଣୀ ଦେଖେଇ ଦଉଛି। ଟିକେ ହସୁଛନ୍ତି। ତାଙ୍କୁ ଦେଖିଲେ ନା କନଫିଡେନ୍ସ ଆସୁଛି କି ଆମ କଥା ଶୁଣିବେ ବୋଲି। ସେଇଆ ନା? ଧୀରେ ଧୀରେ ନଉଛୁ ଠାକୁରାଣୀଙ୍କର।
ହ୍ୟାଲୋ।
ଠାକୁରାଣୀ ଗାଡ଼ିରେ ଲୋଡ୍ ହେଇସାରିଲାଣି।
ପରିବା।
ଆମର ପ୍ୟାକିଂ ହେଇଗଲା ଠାକୁରାଣୀଙ୍କର, ଆଉ ଅଧା ଜିନିଷ ମିଳିଲାନି।
କଣ ଇଏ ପାଇଁ ତୁ ଜାଣିନୁ?
ଦାଦା ଆସିଛନ୍ତି ଆମର। ଆଜ୍ଞା।
ଏଠି ତମ ଦି ଜଣ ଆଉ କିଏ ଅଛି କି ଏଠି?
ଆଉ ଅଛନ୍ତି ନା?
ଖାଇଦବ ଏଠି, ରହିବା ନେଇଯିବ, ଏଇଠି ହେଇଛି।
ନା ନା, ଅରୁଆ ପ୍ରତିଷ୍ଠା ପରେ ପରା, ପ୍ରତିଷ୍ଠା ପରେ ଖାଇବୁ ନା। ଠାକୁରାଣୀ କେମିତି ଅଛନ୍ତି?
ଏଇନା ଖାଇବନି?
ନା।
ଭାଇ।
ବାପାଙ୍କର ହେଇଛି, ପଖାଳ ବନେଇ ଦେଇଛି। ହଁ, ତମେ ଯିବ ନା ଆମେ ପଳେଇବୁ?
କିଏ?
ଆମେ ଏଇଟା ଧର ତାହେଲେ ଦାଦା, ମୁଁ ଗାଡ଼ିଟା ବୁଲେଇବି।
ଥୋଇଦିଅ, ଡେରିକି ଥୋଇ। ତମେ ଯାଅ ଝୋଟି ଫୋଟି ପକେଇ ତମେ ତମ ସଜାଡ଼, ମୁଁ ରୋଷେଇ କରୁଛି।
ଓକେ, ଏଠି ସବୁ ଥୁଆ ହେଇଛି, କିଛି କିଛି ଲାଇଟ୍ କିଛି କରାହେଇନି। ଠାକୁରାଣୀ ପ୍ରତିଷ୍ଠା ହେଲା ପରେ ଯାହା କରିବୁ। ଏଇଠି ଅଛନ୍ତି। ଆଉ ସେଇଠି ମାଟି ଉଠେଇଥିଲି, କଣ୍ଢେଇ ବନାଇନି, ବନେଇବୁ ଏବେ ତାକୁ। ତାପରେ ଖରାରେ ଥୋଇଲା ପରେ ଯାହା ଯାଉନି। ବାକି ଝୋଟି ପଡ଼ିଛି, ଛାଡ଼, ଦେଖାଯାଉନି। ଏଇଠି ହିଁ କରିବୁ। ଏଠି ପିଆଜ ରସୁଣ ଖାଇବେ ସବୁ, ଏଇ ଜାଗାଟାରେ କରୁଛୁ। ଏଠି ତ ଯିବା ଆସିବା ନାହିଁ ବେଶୀ, ସେଥିପାଇଁ ମୁଁ କରେ ସେମିତି କରୁଛି। ଭୁଲ ଭାଲ ହେଇଥାଇପାରେ। ଆଉ ଠାକୁରାଣୀକି ଏ ଉପରେ ରଖିବୁ, ସେଠିକି ନେଇକି ଯିବୁ। ଆଗ ବନେଇ ଦିଅନ୍ତୁ। ରାନୀ ଆମର ବନଉଛନ୍ତି କୁନି ଠାକୁର।
ଆମ ଯେମିତି ଆସୁଛି ଆମେ କରୁଛୁ ଆଉ।
ଠାକୁରଙ୍କର ଗୋଟେ ସେପ୍ ଦେଇଦେଲେ ହେଲା। ଆଉ କହନ୍ତିନି, ମାନିଲେ ପଥର, ନ ମାନିଲେ ତାପରେ ଯାହା। ସୋ ସେଇଆ। ଏଗୁଡ଼ା ଆକ୍ଚୁଆଲି ସବୁ ବୋଉ କରିଦିଏ, ଆମେ ଖାଲି ପୂଜାରେ ବସୁ। ଏବେ କିନ୍ତୁ ବୋଉ ନାହିଁ, ସବୁ କଲାବେଳକୁ ଆମେ ମାର୍କେଟିଂଟା ଖାଲି କରୁ, ଅସୁବିଧା ହୁଏ। ଏଇଟା ମାଟି ଉଠଉଥିଲି, ଏଇଥିରେ ହେବ, ଆଉ ବାକି ମିଶେଇକି ସେଥିରେ କରିବୁ। ଏଇ ପାଣି ଆସିଯାଇଛି। ଆମେ ଏତିକି କରିପାରିଲୁ। ଏବେ ଇଏ ଜୀବଦାନ ନେବେ। କେମିତି ଦେଖାଯାଉଛି କହିବେନି କେହି, କମେଣ୍ଟ କରିବେନି ଠାକୁରାଣୀକୁ, ହେଲା ତ? ଆମର ହେଇଗଲା, ଏବେ ଚାଲ।
ଠାକୁରାଣୀକୁ।
ଓକେ, ମୁଁ ଗୋଟେ କଥା ସେୟାର କରିଦେଉଛି, ଯେଉଁମାନେ ଦେଖିଥିବେ ସେଇଠି ଇଏ ଅଛି ହେଇଛି। ଏଇଟା ମୋ ଭାଇଟା, ମୋ ଭାଇ ପାଇଁ ମୁଁ ଖୁଦୁକୁଣି କରିବି। ଦୋନ ତୋ ଭାଇ ନା ଭଉଣୀ ଦୋନ? ହଁ, ଆମେ ଆଣିଲା ବେଳୁ ଆପଣ ତମେମାନେ ଦେଖିଥିବ ଯେଉଁମାନେ, ଏଇଟା ରହୁନଥିଲା ହେଲା। ପଛରେ ଡେରା ଦେବାକୁ ପଡ଼ିବ, ନହେଲେ ହେବନି। କଥା ହେଇକି ବି ଆସିଲୁ, ପଛରେ ଡେରା ଦେବାକୁ ପଡ଼ିବ, ନହେଲେ ଗଳି ପଡ଼ିବ। ଏଇଠି ଆମେ ଡାଇରେକ୍ଟ ଆଣିକି ଥୋଇଦେଲୁ। ଦେଖନ୍ତୁ, ପଛରେ ବି କିଛି ଲାଗିନି। ଏଇଟା ଦେଖ, କିଛି ଲାଗିନି, ପୁରା ରହିଗଲେ ଘରେ, ପୁରା ସିଧା ରହିଯାଇଛନ୍ତି ଭାଇ।
ବର୍ଷା ପକେଇଲାଣି।
ଏଇ ଛିଡ଼ା ତତେ କ'ଣ? ଆଚ୍ଛା, ଠାକୁରଙ୍କୁ ବି ଟିକେ ଦେ ସେ ପାଦୁକାରେ। ତୁ ମାନେ ନଡ଼ିଆ ଫଟେଇବାର ଟ୍ରିକ୍ଟା ଜାଣିଛୁ? ଚାରିକଡ଼ରେ ଫଟୋ ଫଟୋ ପୁରା। ମୁଁ ଫାର୍ଷ୍ଟ ଟାଇମ୍ ତାଙ୍କୁ ଦେଖୁଛି ମାନେ ଏମିତି।
ଲିଟି ଆମ ପାଇଁ ଆଣିଛି ଟ୍ରିଟ୍, ବର୍ଥଡେ ଟ୍ରିଟ୍। ଦେଖା ବେଚଲା ରାନୀ, ତୋର କାଇଁ? ତୋର ଲିଟି, ତୋର କାଇଁ? ଏଇଟା ତୋର ମୋର ଅଧା ଖାଇଥିବା, ମୁଁ ପୁରା ଗୋଟେ ଖାଇପାରିବିନି। ଆଉ ପେଚିର ଗୋଟେ ମନ୍ଦିର।
ଆମ ଗଛ ନଡ଼ିଆ ଭଲ ଲାଗେ।
ଠାକୁରଙ୍କ ଭୋଗ।
ବାଁ ହାତରେ।
ଛରେ।
କଷି ନଡ଼ିଆ।
ନା, 4ଟା ହେଲାଣି ଆଉ ତୋର ବି ୱାନ୍ ଟାଇପ୍ ପୋଷା ହେଇଗଲା।
ଆସୁଛି, ଅପେକ୍ଷା। ତୁ ଆମେ ଠାକୁର ଦେଖିନୁ ନା?
ଭାତଟେ ହେଇଛି, ବାଡ଼ିଆ ଡାଲମାଟେ ହେଇଛି, ବାଇଗଣ ଭଜାଟେ ହେଇଛି, ବଡ଼ିଟେ ହେଇଛି। ଏଇଟା ଆମ୍ବିଳ, ଖଟା ଆମ୍ବିଳ ଭେଣ୍ଡି ଆମ୍ବିଳଟେ ହେଇଛି। ଆଉ ଏଇଟା ଆମ୍ବୁଲ ରାଇଟେ ହେଇଛି। ଆଉ ଏଟା ହଉଛି, ଜାଣିପାରୁଥିବେ, ଆଜ ୟୁଜୁଆଲ ଏଇଟା ହେଇଛି। ଆଉ ଗୋଟେ ଆସିବ କଣ?
ଲେମ୍ବୁ ପାଗ।
ଲେମ୍ବୁ ପାଗଟେ ହବ। ଆଉ କଣ ମାନେ, ଆଉ ତମେ ତ
ଲେମ୍ବୁ ଦେ ତ ବଢିଆ ଲାଗିବ ଏଇ।
ନା ବେ, ଏଇଟା ଘର ପୋଛା ସରିଲାଣି। ଏମାନେ ସବୁ କଣ କହୁଛନ୍ତି ଟିକେ ଶୁଣ।
ଆରେ, 1K view ହେଲା ନା, $10ରୁ କେତେ ଡଲାର ମିଳିବ? $10 ମିନ୍ସ 800 ଟଙ୍କା। ତୋତେ 800ରୁ 900 ଟଙ୍କା ମିଳିପାରିବ। $10ରୁ $30 ମିଳିବ।
1K view ମୋର ହବନି।
ଶୁଣ, ତୁ ଶୋ ନ ଶୋ, ଖା ନ ପି, ମୁଁ ତୁ ନ ହବ, ଯାହା କରୁଛୁ କର। ଦିଟା କାଠି ଆଣି ତ ଆଖିରେ ଏମିତି କେମିତି ଦଉଛି।
ହେଲେ ଭିଡ଼ିଓ ଏଡିଟ୍ କର।
ମାନେ କି ପିଲା।
ଏଡିଟ୍ କର।
ମୁଁ ଦିନ 3-3 ଦିନ ହେଲା ଟାୟାର୍ଡ।
ଆଉ ଗୋଟେ କଥା, ତୁ ଅଫିସ ଯା କି ନ ଯା, ଅଫିସ କାମ କର କି ନ କର, ହେଲେ ଆଗେ ଭିଡ଼ିଓଟା ଅପଲୋଡ କର।
ମାନେ ଦେଖ, ଏତିକି ଜଣ ମୋ ପଛରେ ଲାଗିଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ, ହେଲା ନୁହେଁ, କିନ୍ତୁ ଟିକେ ମାନେ ଇଏ ନୁହେଁ, କିନ୍ତୁ ଏମାନେ ସବୁ ଲାଗିଛନ୍ତି କି ନାଇଁ ତୁ କର। ଆଣ୍ଡ ମୋତେ ଏଇଟା ଖୁସି ଲାଗେ, କିନ୍ତୁ ମୋତେ ସେତିକି ଆସେନି, ମାନେ କ'ଣ କହିଲ, କନଫିଡେଣ୍ଟ। ବଟ୍ ଏମାନେ ସବୁ ଚୁଇଁଠୁ ବଡ଼ ଯାଏ, ଭିଡ଼ିଓ ଏଡ଼ିଟ୍ ପକେଇଲୁ, ଭିଡ଼ିଓ କଲୁ, ଭିଡ଼ିଓ କଲୁ, ଭିଡ଼ିଓ କଲୁ, ସେଇଆ। ଆଉ ସବୁ ଶୋଇପଡ଼ିଥିଲେ ଟିକେ ଟିକେ। ଆମେ not feeling well, ମୋ ଦେହ ପୁରା ଭଲ ଲାଗୁନି। ଲିଟିକୁ ନେଇକି ମନ୍ଦିର ବି ଯିବାର ଅଛି। ସୋ ଆଗ ଏଡ଼ିଟିଂ କରିଦିଅ, ତାପରେ ଯା। କୁଆଡ଼େ ଯାଇଥିଲ, କୁଆଡ଼େ?
ଦୁବ ବରକୋଳି ପତ୍ର ଆଣିବା ପାଇଁ ଯାଇଥିଲୁ। ତାଙ୍କ ଘରେ ବିଭିନ୍ନ ପ୍ରକାର ଫୁଲ ଦେଖି ଲୋଭ ଲାଗିଲା, ପଶିଗଲୁ। କୁଆଡ଼େ ଆସିଛ?
କିଛି କହିଲେନି?
କୁଆଡ଼େ ଆସିଛ? ଆମେ ଫୁଲ ନମୁ, ଖୁଦୁରୁକୁଣୀ ଓଷା କରୁଛୁ। କହିଲେ ଶୀଘ୍ର ଆସିବ ନା, ଆଉ ଥରେ 4ଟା ବେଳେ ଆସିକି ନେଇଯିବୁ।
ଲିଟିକୁ ଦେଖା। दिल जो तुम्हारा है
कैसा बेचारा।
माने ना बेशरम बिल्कुल। ଓକେ, 7:20 ହେଲାଣି, ବାହାରି ଗଲୁଣି ସବୁ, ସ୍କୁଟି ନେଇକି ଯାଉଛୁ। ଆସିଲେ ପୂଜା ହେବ। ସେତେବେଳେ ସୋନାଲି ମାନେ ଆସୁଛନ୍ତି। ମୁଁ ଡ୍ରେସ୍ ଚେଞ୍ଜ କରିଦେଲି। Let's go.
କାନ୍ଦ, ଏଇଟା କୋଉ ଜାଗା?
ଜଗନ୍ନାଥ ମନ୍ଦିର।
ଦେଖିନି, ଜହ୍ନଟା କେତେ ବଢିଆ ହେଇଛି।
ୱାଓ।
ଚାନ୍ଦ ଦେଖ।
ଜୁମ୍ ଜୁମ୍। ତ ଆଜି ଦେଖେଇ ଦିଅନ୍ତୁ, ଆମେ ଜହ୍ନ ଦେଖାଉଛୁ।
ବେକାର ଲାଇନ୍ କହୁଛି ଯେ ମୋତେ ଶୁଣିବାକୁ ଇଚ୍ଛା, ଶୋଧିବାକୁ ଇଚ୍ଛା ହେଉଛି ନା ଭିଡ଼ିଓ ଚାଲିଛି, ମୁଁ ଶୋଧି ପାରୁନି, ଭିଡ଼ିଓ କରିପାରୁନି।
ନଡ଼ିଆ ପତ୍ର ସବୁ ଧରିକି ଆସିଲୁଣି। ଏବେ ଯାଉଛୁ ପୂଜା ଷ୍ଟାର୍ଟ କରୁ, ତାପରେ ମୁଁ ଦେଖାଉଛି।
ହଁ, ଉଠିଗଲା ମାନେ ତୁ ବାପା ଭାଇ ପୂଜା।
ଆଉ ଥରେ ସମସ୍ତେ
ବରକୋଳି ପତ୍ର ନିଅନ୍ତି।
କଣ ଲିଟି ଦିଦି, କଣ ଲଗେଇବ?
ମୁଁ ଲଗେଇବିନି। ସୁଗାର ପପର ଅଛି କାଜଲ, ନେଇ ଆସିବୁ, ଲଗେଇବୁ ଠାକୁର।
5 ଟଙ୍କିଆ କାଜଲ ଠାକୁରାଣୀ ଲଗାନ୍ତି।
ତୁ ଲଗେଇବୁ ସୁଗାର ପପ୍।
ତାନ୍ଦି ତାନ୍ଦି, ତମେ ଲଗେଇବ ସୁଗାର ପପ୍, ଠାକୁରାଣୀ ଲଗେଇବ 5 ଟଙ୍କିଆ।
ଆମେ ତ କହୁଛୁ ସୁଗାର ପପ୍ ଆଣିକି।
ଏଇଟା ଏଇ।
ଆସିଲୁ ଆଉ।
କଣଟା ଲିଟି ଦିଦି ଆଣିଛ? ଲିଟି ଦିଦି, ଏଇଟା କଣଟା ଆଣିଛ? ଏଇଟା ବ୍ଲୁଟା, ଏଇଟା ବ୍ଲାକ୍ଟା ନୁହେଁ।
ଆମେ ମାଙ୍କ ପାଇଁ ନୂଆ କାଜଲ ଆଣିଛୁ। ସେ ଯୋଉ ଇଏ କାଜଲ ନଥିଲା, ସୋ ସୁଗାର ପପ୍।
ଆଜି ବିଲେଇ।
ତମେ ସାଇଡରେ ରହିଛନ୍ତି ନା କଣ? ଯୋଉ ରାକ୍ଷୀ ବାନ୍ଧୁଥିଲେ ସେ ଯୋଉ ପିଲା।
ରାଜକୁ ଶତ୍ରୁ ନ ଆସଇ, ପରଜା କାଳେ ପୁତ୍ର ଜାଣି ଗୁହାରି ତତକାଳେ ଶୁଣି। ମନ୍ତ୍ରୀର ନାମ ଗୁଣନିଧି, ପୁତ୍ରର ନାମ ସୁବୁଦ୍ଧି। ସେ ନଗ୍ର ବଡ଼ ଶୋଭାବନ, ଅଳକାପୁରକୁ ସମାନ।
ରାଗିଲି ଏଇଥିପାଇଁ କିଛି।
ଲିଟି, ତୋର ଆଜି ଜନ୍ମଦିନଟା ପୁରା ଆଧ୍ୟାତ୍ମିକ ୱେରେ ଗଲା। ଅରୁଆ ଡାଲମା, ବିନା ପିଆଜ ରସୁଣ, ମାଙ୍କ ପାଖରେ ପୂଜା, ପୁରା ଆଧ୍ୟାତ୍ମିକ। ମନ୍ଦିର ଗଲି।
ଏଇଟା ଶଙ୍ଖ ଫୁଙ୍କ ଭାଇ।
ଘଣ୍ଟା
ଆଉ ଅଲଗା ରଖ।
ଅଇନା କି ସୁନ୍ଦର ଦେଖା ଲିଟି।
କାଲି ଅଫିସରୁ ଆମ ଭିଉର୍ସ ମାନଙ୍କୁ ଭୋଗ ଦିଅ। ହଁ, ପୂଜା କରୁଛୁ। ଚାଲେ ମାନେ କ'ଣ ଡାଲମା ନେଇଛନ୍ତି, ରୁଟି କରିଦେବେ। ମୁଁ କହୁଥିଲି ଖାଇବା ପାଇଁ ରୁହ, କିନ୍ତୁ कोई बात नहीं, ଆଡ଼ଜଷ୍ଟ କରିଦେବ। କିନ୍ତୁ ଓକେ, ଏଇଟା ରୁଟି ହେଉଛି ଅସେକା ରୁଟି। ଓଷା କରୁଛନ୍ତି, ଖାଇବୁ। ଏଇଟା ବିନା ପିଆଜ ରସୁଣ ବାଲା କୁନ୍ଦୁରି ଆଳୁ ଭଜା ଟିକେ କରିଦେଇଛି। ବାପାଙ୍କର ଅଲଗା ଭଜା ହେଇସାରିଲାଣି, ସୋରିଷ ଆଳୁ ଡାଲମା ଏତିକି ଅଛି। ଏଇଟା ହର୍ଲିକ୍ସ ବାପାଙ୍କର ଗୋଳେଇ ଦେଇଛୁ, ଆଉ ଏଇଟା ବଡ଼ି ଆଉ ଇଏ ଚକଟା। ଓକେ, ବସି ପଡ଼ିଲୁଣି ଆସିକି ଖାଇବା ପାଇଁ। ଭଜା ଭଜା ସବୁ କରିଦେଲୁଣି, ବାବାଙ୍କୁ ଦେଇଦେଲୁଣି। ଏବେ 11ଟା ହେଇଛି ଆଉ ସେମାନେ ତ ପଳେଇଲେ। ସେମାନେ କ'ଣ ଖାଇଲେ? ଡାଲମା ତାଙ୍କୁ ଦେଇ ଦେଇଥିଲୁ, ରୁଟି ବନେଇକି ଖାଇ ଦେଇଥିଲୁ। ଆମେ ଟିକେ ଭଜା ଭଜା କରିଦେଲୁ। ସୋ ଚାଲ ଖାଇସାରେ। ତାପରେ କୁନ୍ଦୁରି ଭଜା, ଏଇଟା ଯେଉଁ ହେଇଥିଲା ସକାଳେ ଆମ୍ବୁଲ ରାଇ, ଡାଲମା ଥିଲା। ଏଇଟା ଠାକୁରାଣୀଙ୍କର ଭୋଗ। ଏଇଟା ଚକଟା ଯିବ ଟିକେ ବଡ଼ି ପକେଇକି। ତଳେ ମୋର ରୁଟି ଅଛି, ତାର ପରଟା ବନେଇ ଦେଇଛି। ବାସ୍, ଫ୍ରେଶ୍ ଫ୍ରେଶ୍ ଟିକେ ହେଇଗଲୁ ଫାଇନାଲି। ବହୁତ ଦିନ, ବହୁତ ଦିନ ନାହିଁ, 2-3 ଦିନ ପରେ ଟିକେ ଶୋଇବୁ। କାଲିଠୁ ପୁଣି ଅଫିସ୍, ପୁରା ଧୁଆନ୍ଧାର ବାଲା ଅଫିସ୍।
ଏତେ ଦିନ ହେଲା ପୋଷ୍ଟ ଅଫିସ୍ ଯେହେତୁ ବନ୍ଦ ଥିଲା। ଚାଲ, ଏ ଥିଲା ଆଜିର ଭ୍ଲଗ୍। ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। तब तक के लिए ବାଏ, ଗୁଡ୍ ନାଇଟ୍।